I Hope ମୁଁ ଖୁସି ଅଛି, ମାନେ ମୁଁ ଖୁସି ଅଛି ମୋ ପରଫର୍ମାନ୍ସକୁ ନେଇ। ନାଇଁ, ପୁରା ମୁଭି ଆକ୍ଚୁଆଲି ମୁଁ କ୍ଲାଇମାକ୍ସଟା ବି ଜାଣିନଥିଲି। ବହୁତ ସୁନ୍ଦର, ବହୁତ ପାୱାରଫୁଲ ସବଜେକ୍ଟଟିଏ, ଷ୍ଟୋରି କଣ୍ଟେଣ୍ଟ ମତେ ଲାଗୁଛି ଫିଲ୍ମର ହିରୋ ହରି ଭାଇ ନେକ୍ସଟ ଲେଭେଲ ଫିଲ୍ମ କରିଛନ୍ତି। ଆକ୍ଟିଂ ହଉ, ଦେବଯାନୀ ତା କ୍ୟାରେକ୍ଟର, ବବି ଭାଇ, ଆଉ ମୁଁ ତ ଗୋଟେ ଟୋଟାଲି ଡିଫରେଣ୍ଟ। ମୁଁ ଭୟରେ ଥିଲି, ବଟ୍ ଅଡିଏନ୍ସର ରେସ୍ପନ୍ସ ମତେ ବହୁତ ବଢିଆ ଲାଗିଲା। ମୁଁ ଆକ୍ଚୁଆଲି ସମସ୍ତଙ୍କ ରେସ୍ପନ୍ସ ଦେଖିବା ପାଇଁ ଆଜି ଆସିଥିଲି, କିନ୍ତୁ ମତେ ଭଲ ଲାଗିଲା। I Hope ମୁଁ ଖୁସି ଅଛି, ମାନେ ମୁଁ ଖୁସି ଅଛି ମୋ ପରଫର୍ମାନ୍ସକୁ ନେଇ। ଫିଲ୍ମ ବହୁତ ବଢିଆ, ସମସ୍ତେ ପ୍ଲିଜ ହଲରେ ଦେଖନ୍ତୁ, ବହୁତ ଭଲ ଲାଗିବ। ଥ୍ରୁ ଆଉଟ୍ ଦ ମୁଭି କୋଉଠି ଆପଣ ମୁଣ୍ଡ ବୁଲେଇ ପାରିବେନି, ମାନେ ଟୋଟାଲ ଫିଲ୍ମରେ ଇନଭଲ୍ଭ ହେଇକି ରହିବେ। ବହୁତ ବଢିଆ ଲାଗିଲା। I Hope ମୁଁ ଖୁସି ଅଛି, ମାନେ ମୁଁ ଖୁସି ଅଛି ମୋ ପରଫର୍ମାନ୍ସକୁ ନେଇ। ନାଇଁ, ପୁରା ମୁଭି ଆକ୍ଚୁଆଲି ମୁଁ କ୍ଲାଇମାକ୍ସଟା ବି ଜାଣିନଥିଲି। ବହୁତ ସୁନ୍ଦର, ବହୁତ ପାୱାରଫୁଲ ସବଜେକ୍ଟଟିଏ, ଷ୍ଟୋରି କଣ୍ଟେଣ୍ଟ ମତେ ଲାଗୁଛି ଫିଲ୍ମର ହିରୋ ହରି ଭାଇ ନେକ୍ସଟ ଲେଭେଲ ଫିଲ୍ମ କରିଛନ୍ତି। ଆକ୍ଟିଂ ହଉ, ଦେବଯାନୀ ତା କ୍ୟାରେକ୍ଟର, ବବି ଭାଇ, ଆଉ ମୁଁ ତ ଗୋଟେ ଟୋଟାଲି ଡିଫରେଣ୍ଟ। ମୁଁ ଭୟରେ ଥିଲି, ବଟ୍ ଅଡିଏନ୍ସର ରେସ୍ପନ୍ସ ମତେ ବହୁତ ବଢିଆ ଲାଗିଲା। ମୁଁ ଆକ୍ଚୁଆଲି ସମସ୍ତଙ୍କ ରେସ୍ପନ୍ସ ଦେଖିବା ପାଇଁ ଆଜି ଆସିଥିଲି, କିନ୍ତୁ ମତେ ଭଲ ଲାଗିଲା। I Hope ମୁଁ ଖୁସି ଅଛି, ମାନେ ମୁଁ ଖୁସି ଅଛି ମୋ ପରଫର୍ମାନ୍ସକୁ ନେଇ। ଫିଲ୍ମ ବହୁତ ବଢିଆ, ସମସ୍ତେ ପ୍ଲିଜ ହଲରେ ଦେଖନ୍ତୁ, ବହୁତ ଭଲ ଲାଗିବ। ଥ୍ରୁ ଆଉଟ୍ ଦ ମୁଭି କୋଉଠି ଆପଣ ମୁଣ୍ଡ ବୁଲେଇ ପାରିବେନି, ମାନେ ଟୋଟାଲ ଫିଲ୍ମରେ ଇନଭଲ୍ଭ ହେଇକି ରହିବେ। ବହୁତ ବଢିଆ ଲାଗିଲା।